ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନଶ୍ରୀ ଏକାଡେମୀକୁ ସ୍ୱାଗତ। ଆମେ ବ୍ୟାଙ୍କିଂ ଆଉ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରୀକ୍ଷା ନିମନ୍ତେ କେତେକ ଦଶମିକ ସଂଖ୍ୟାର ଧାରଣା ଆମେ ଆଜି ଧାରଣା ବିଷୟରେ ଜାଣିବା। ଆଉ ଆମର ପ୍ରଥମେ ଦେଇଛି 60 ବିଭକ୍ତ 100 ଦେଇଛି, ତାକୁ ଆମେ 0.60 ଲେଖିପାରିବା। କାହିଁକି ଶୂନ ପରେ ଦଶମିକ ଦେଇକିରି ଏକ ପାଇଁ ଗୋଟିଏ ଦଶମିକ ରହିଲା ଆଉ ତାପରେ ଦୁଇଟି ସଂଖ୍ୟା ସେପଟେ ରହିଲା, ତେଣୁ 60 ହେଲା। ତାପରେ ସେହିପରି 30 ବିଭକ୍ତ 100 ଅଛି, ତାକୁ ଆମେ 0.30 ଲେଖିପାରିବା। ତାପରେ 554/100 ଅଛି, ତାକୁ 0.54 ଲେଖିପାରିବା। ତାପରେ 224 ଅଛି, 224 ବିଭକ୍ତ 1000 ଅଛି, ଶୂନ ଦଶମିକ, ଦଶମିକ ପରେ ତିନୋଟି ଶୂନ ଯେହେତୁ ଏକ ପରେ ଅଛି ଏଇଠି, ତେଣୁ ତିନୋଟି ସଂଖ୍ୟା ଆମେ 2 2 4 ଲେଖିଦେବା। ତାପରେ 3 ବିଭକ୍ତ 10 ଅଛି, 3 ବିଭକ୍ତ 10କୁ ଆମେ 0.3 ଲେଖିପାରିବା। ତାପରେ 2 ବିଭକ୍ତ 10 ଅଛି, ତାକୁ 0.2 ଲେଖିବା, ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ଲେଖିବା, କାରଣ ଏକ ପରେ ଗୋଟିଏ ଶୂନ ଅଛି। ସେହିପରି 4 ବିଭକ୍ତ 10କୁ ଆମେ 0.4 ଲେଖିପାରିବା, ଦଶମିକ ପରେ 4 ଲେଖିବା, କାହିଁକି ଏକ ପରେ ଗୋଟିଏ ଶୂନ ଅଛି। ସେହିପରି 7 ବିଭକ୍ତ 10କୁ ଆମେ 0.7 ଲେଖିପାରିବା। 9 ବିଭକ୍ତ 10କୁ ଆମେ 0.9 ଲେଖିପାରିବା। 9 ବିଭକ୍ତ 100 ଯେତେବେଳେ ହେବ ସେତେବେଳେ 0.09 ଲେଖିବା, ଦଶମିକ ପରେ ଦୁଇଟି ସଂଖ୍ୟା ରହିବ, ମାନେ 9ର ପୂର୍ବରୁ ଗୋଟେ ଶୂନ ଲେଖାଯିବ, ଯେହେତୁ ଏକ ପରେ ଦୁଇଟି ଶୂନ ଅଛି। ତାପରେ 6 ବିଭକ୍ତ 1000 ଅଛି, ଏଇଟା ଯେମିତି 0.006 ଲେଖିବା ଆମେ, ଏକ ପରେ ଯେହେତୁ ତିନୋଟି ଶୂନ ଅଛି ତେଣୁ ଦଶମିକ ପରେ 006 ଲେଖିବା। ତାପରେ ଆମେ 3 ବିଭକ୍ତ 4କୁ ଆମେ ଦଶମିକରେ ପରିଣତ କରିବା। 3 ବିଭକ୍ତ 4କୁ ଦଶମିକରେ ପରିଣତ କଲାବେଳେ ଆମେ 4 ଯେଉଁ ଅଛି ହରରେ ତାକୁ ଆମେ 100 କରିବାକୁ ଚେଷ୍ଟା କରିବା। 100 କରିବା ପାଇଁ ଆମକୁ ଏଥିରେ 25 ଗୁଣନ କରିବାକୁ ପଡ଼ିବ, 25। ତେଣୁ 4 ଗୁଣନ 25 କରିଦେବା, 5 ପଞ୍ଚା 25, ଏଇଟା 100 ହେଇଯିବ। ଆଚ୍ଛା, ଏଠି ଯେଉଁ ହରରେ 25 ଆମେ ଗୁଣନ କଲେ ତାହା ଲବରେ ମଧ୍ୟ ଗୁଣନ କରିବାକୁ ପଡ଼ିବ। ତେଣୁ ଏଠି 5 ପଞ୍ଚା 25 ଗୁଣନ କରିଦେଲେ 25 ତିରି 75 ହେଇଯିବ ଆଉ ଏଇଟା 100 ହେଇଯିବ। ଅତଏବ 75 ବିଭକ୍ତ 100 ହେଲା। ତେଣୁ 75 ବିଭକ୍ତ 100 ଇକ୍ୱାଲ୍ ଟୁ 0.75 ଲେଖା ହେବ ଏହାକୁ। ତାପରେ 1 ବିଭକ୍ତ 8 ଅଛି। 1 ବିଭକ୍ତ 8ରେ ଆମେ କେତେ ଗୁଣନ କଲେ 100 କିମ୍ବା 1000 ହେବ ଦେଖିବା। 100 ତ ହେଇପାରିବନି, ତେଣୁ 1000 କରିବା। 1000 କରିବାକୁ ହେଲେ ଏଠି 125 ଗୁଣନ କରିବାକୁ ପଡ଼ିବ। ହରରେ ଯଦି 125 ଗୁଣନ କରିବା, ଆମେ ଲବରେ ମଧ୍ୟ 125 ଗୁଣନ କରିବା। 5 ପଞ୍ଚା 25 ପଞ୍ଚା 125। ଏଠି ବି ସେମିତି ହରରେ 5 ପଞ୍ଚା 25 ପଞ୍ଚା 125 କରିଦେବା। ଅତଏବ 125 ବିଭକ୍ତ 1000 ହେଇଗଲେ ତାକୁ ଆମେ 0.125 ଲେଖିପାରିବା। ଦଶମିକ ପରେ ତିନୋଟି ସଂଖ୍ୟା ଲେଖିବା, ଯେହେତୁ ଏକ ପରେ ତିନୋଟି ଶୂନ ଅଛି। ସେହିପରି 1 ବିଭକ୍ତ 25 ଯେଉଁ ଅଛି, ଏଥିରେ 25କୁ ଆମେ 100 କରିବାକୁ ଚେଷ୍ଟା କରିବା କିମ୍ବା 1000। ତ 25କୁ 4ରେ ଗୁଣନ କରିଦେଲେ 100 ଯେହେତୁ ହେଉଛି, ଆମେ ଲବ ଏବଂ ହରରେ 4 ଗୁଣନ କରିଦେବା। ଅତଏବ ଉପରେ 4 ଗୁଣନ କରିଦେଲେ 2 ଦୁଣେ 4 ଗୁଣନ କରିଦେଲେ, ଆଉ ଏଠି 4 ଗୁଣନ କରିଦେଲେ 4 ବିଭକ୍ତ 100 ହେଇଯାଉଛି। 4 ବିଭକ୍ତ 100କୁ ଆମେ ଲେଖିପାରିବା 0.04 ବୋଲିକରି, ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଲେଖିବା କାରଣ ହେଲା ଏକ ପରେ ଦୁଇଟି ଶୂନ ଅଛି। ତାପରେ 2 ବିଭକ୍ତ 5 ଅଛି। 2 ବିଭକ୍ତ 5କୁ ଆମେ ଉପରେ 5ରେ 2 ଗୁଣନ କରିଦେଲେ 10 ହେଇଯିବ। ତେଣୁ ଉପରେ ଆଉ ତଲେ 2 2 ଗୁଣନ କରିବା ଲବ ଆଉ ହରରେ। ଅତଏବ ଏଇଟା 4 ବିଭକ୍ତ 10 ହେଇଯିବ, 5 ଦୁଣେ 10 ହେଇଯିବ। 4 ବିଭକ୍ତ 10କୁ ଆମେ ଦଶମିକରେ ପରିଣତ କଲେ 0.4 ହେବ। ତାପରେ 4 ବିଭକ୍ତ 5କୁ ସେହିପରି ଆମେ ଦଶମିକରେ ପରିଣତ କରିବାକୁ ହେଲେ 4 ଗୁଣନ 2 ବିଭକ୍ତ 5 ଗୁଣନ 2, 2 2 ଗୁଣନ କରିଦେବା ଲବ ଏବଂ ହରରେ। ଅତଏବ ଏଇଟା 8 ବିଭକ୍ତ 10 ହେଇଯିବ। 8 ବିଭକ୍ତ 10କୁ ଦଶମିକରେ ପରିଣତ କଲେ 0.8 ହେଇଯିବ। ସେହିପରି 3 ବିଭକ୍ତ 25 ଯେଉଁ ଅଛି, ଏଥିରେ 4 ଗୁଣନ କରିଦେବା, 25 ଚଉ 100 ହେଇଯିବ, ଆଉ ଏଠି ଉପରେ 4 ଗୁଣନ କଲେ 3 ଚଉ 12 ହେବ। 12 ବିଭକ୍ତ 100 ସମାନ 0.12 ହେଇଯିବ। ତାପରେ ଆମେ ଦଶମିକ ସଂଖ୍ୟାର ଯୋଗ କରିବାର ସହଜ ପ୍ରଣାଳୀ। ଦଶମିକ ସଂଖ୍ୟାକୁ ଆମେ କେମିତି ଯୋଗ କରିବା? 0.2 ଯୋଗ 0.14 ପଢ଼ିଲା ବେଳେ ଦଶମିକକୁ 0.2 ବୋଲି ପଢ଼ିବା, ଆଉ ଏଠି 0.14 ବୋଲି ପଢ଼ିବା, 0.14 ବୋଲି ପଢ଼ିବା ନାହିଁ, 0.14 ବୋଲି ପଢ଼ିବା। ଅତଏବ ଉଭୟଟାକୁ ଯୋଗ କରିଦେଲେ 0.2 ଯେଉଁଟା 0.20 ଲେଖିପାରିବା ଆମେ। 2 ପରେ ଯେତେଟା ଶୂନ ଦେଲେ ବି ସେଇଟା ମୂଲ୍ୟହୀନ। ତେଣୁ 0.20 ଲେଖିକିରି 0.14କୁ ଯୋଗ କରିବା। ଯୋଗ କରିଦେଲେ 0.34 ହେବ। ଆମେ ସ୍ତମ୍ଭ ଆକାରରେ ଯୋଗ କଲେ ଏଇଭଳିଆ ହେବ, 0.20 ଯୋଗ 0.14 ସମାନ ଏଇଟା 4କୁ 4, 2 1 3, 0କେ 0, 0.34 ହେଲା। ସେହିପରି ଇଆଡ଼େ 0.23 ଯୋଗ 0.42 ଅଛି, ତାକୁ ଯଦି ଆମେ ଯୋଗ କରିବା ସ୍ତମ୍ଭ ଆକାରରେ 3 2 5 ହେଇଯିବ, ଆଉ 4 2 6 ହେଇଯିବ, ଆଉ 0 ଯୋଗ 0 0 ହେଇଯିବ, 0.65 ହେବ। ଆମେ ସିଧାସଳଖ ବି ଯୋଗ କରିପାରିବା 0.65 ବୋଲିକି। ତାପରେ ଆଉ ଗୋଟିଏ ଯୋଗ ଦେଇଛି 0.78 ଯୋଗ 0.46 ଇକ୍ୱାଲ୍ ଟୁ 1.24। ଆମେ ଏମିତି ପାଟିରେ ପାଟିରେ ଯୋଗ କରିଦେବା, 8 6 14, 1 ଆସିଲା, 7 4 11, 1 12 ଆସିଲା। ଅତଏବ ଦଶମିକ ପରେ ଦୁଇଟି ସଂଖ୍ୟା ଯେହେତୁ ଅଛି 1.24 ହେଇଗଲା। ଆଉ ସ୍ତମ୍ଭ ଆକାରରେ ଯୋଗ କଲେ ଏଇଟା ହେଇଛି ଯେମିତି 8 6 14, 1, 7 4 11, 1 12, ଇଆଡ଼େ ରହିଲା 1, 1.24 ହେବ, ସେଇ ଯୋଗଫଳ ସମାନ ହେବ। ତାପରେ 0.40 ଯୋଗ 0.23 ସମାନ 0.63 ହେବ। 0.40 ଆମେ ସ୍ତମ୍ଭ ଆକାରରେ ଯୋଗ କଲେ 0.40 ଯୋଗ 0.23 ସମାନ 3 4 2 6 ଆଉ 0କୁ 0, 0.63 ହେଇଯିବ। ତାପରେ ଆଉ ଗୋଟେ ଯୋଗ ଆମେ ଦେଖିବା, 0.02 ଯୋଗ 0.46 ଏଠି ଅଛି, ତାକୁ ଆମେ ଯୋଗ କରିଦେଲେ 0.48 ହେଉଛି। 6 ଯୋଗ 2 ସମାନ 8, 0 ଯୋଗ 4 ସମାନ 4, 0 ଯୋଗ 0 ସମାନ 0, ଅତଏବ 0.48। ଆମେ ସ୍ତମ୍ଭ ଆକାରରେ ଯଦି ଯୋଗ କରିବା 6 2 8 ହେଲା, ଆଉ ଏଇଟା 0 0 ଆଉ 4 ମିଶିଗଲେ 4 ହେଇଗଲା, ଅତଏବ 0.48 ହେଲା। ତାପରେ 0.35 ଅଛି, ତିନୋଟି ସଂଖ୍ୟା ଅଛି ଦଶମିକର, 0.35, 0.03 ଆଉ 4.37 ଅଛି, ତାକୁ ଯୋଗ କରିଦେଲେ 4.75 ହେଉଛି। କେମିତି? 7 3 10, 5 15, 5 ଆସିଲା, 1 ରହିଲା, 1 3 1 4, 4 3 7 ଆସିଲା, ତାପରେ 4 ଯୋଗ 0 ସମାନ 0, 4 ଯୋଗ 0 ଯୋଗ 0 ସମାନ 4, 4.75। ଆମେ ସ୍ତମ୍ଭ ଆକାରରେ ଯଦି ଯୋଗ କରିବା ଏମିତି ଲେଖିଦେବା, ଆଉ 5 3 8 7 15 1 3 3 6 1 7, 0 0 ଆଉ 4 ମିଶାଇଲେ 4 ହେଇଗଲା, 4.75। ଏହିପରି ଭାବରେ ଆମେ ଯୋଗ ଦଶମିକର ଯୋଗ କରିପାରିବା, ଭଗ୍ନାଂଶକୁ ଦଶମିକରେ ପରିଣତ କରିପାରିବା ବା ଦଶମିକକୁ ବି ଭଗ୍ନାଂଶରେ ପରିଣତ କରିପାରିବା। ତେଣୁ ଏଇ ସବୁ ପ୍ରଶ୍ନ ଗୁଡ଼ାକ ଆରମ୍ଭରୁ ଯଦି ଆପଣମାନେ ଜାଣିନଥିବେ ତାହେଲେ ଦଶମିକର ଆହୁରି ଜଟିଳ ପ୍ରଶ୍ନ ସମାଧାନ କରିପାରିବେ ନାହିଁ। ତେଣୁ ଆମେ ପ୍ରାରମ୍ଭିକ ପରିଚୟ ଦଶମିକ ସଂଖ୍ୟାର ଆରମ୍ଭ କରିଛୁ ଏଇ ଚ୍ୟାନେଲରେ ବ୍ୟାଙ୍କିଂ, SSC ଏବଂ OSSC ପରୀକ୍ଷା ନିମନ୍ତେ। ତେଣୁ ଆପଣମାନେ ନିହାତି ଧ୍ୟାନ ଦେବେ ଆସନ୍ତା ଅଧ୍ୟାୟରେ କେମିତି ନେକ୍ସଟ ଯେଉଁ ଦଶମିକ ସଂଖ୍ୟାର ଜଟିଳ ପ୍ରଶ୍ନର ସମାଧାନ କରାଯିବ ସେହି ଏପିସୋଡ଼ଟା ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣମାନେ ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆମର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ସବୁ ଭିଡ଼ିଓ ଗୁଡ଼ାକ। ଆଉ ଆପଣମାନେ ମନ ଧ୍ୟାନ ଦେଇକରି ଯଦି ପଢ଼ିବେ ତାହେଲେ ନିଶ୍ଚିତ ଭାବରେ ବ୍ୟାଙ୍କିଂ, SSC ଓ SSC ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି ପାଇଁ ଏତିକି, ଧନ୍ୟବାଦ।